ମରିଗଲୁ ନା କଣ? ଅବେ ଡୁଙ୍ଗୁରୁ ସାହୁ, ଅବେ କହବେ, ତୁ ଶଳା ମୋ ଠାରୁ 4 ଲକ୍ଷ ଟଙ୍କା ନେଇ ମୋ କାମ କରିଦେବି ବୋଲି କହି ଅବେ ମୋ କାମ କଲୁନି କି? ତୁ ଶଳା ଦେଖ ନାହିଁ। ଅବେ କହବେ, ମୁଁ ତୋତେ ଯୋଉ 4 ଲକ୍ଷ ଟଙ୍କା ଦେଇଥିଲି, ସେ ଟଙ୍କାଟା ତୁ କୋଉ କାର୍ଯ୍ୟରେ ଲଗେଇଛୁ? ଅବେ କହବେ।
ସାର୍, ସାର୍, ସାର୍।
ଅବେ।
ମୁଁ ଆପଣଙ୍କ କାମ ନ କରି ଆଉ କାହା କାମ କରିବି ଆଜ୍ଞା?
ଅବେ।
ସେଇ କଥା ମାନେ କହିବାକୁ ତୁମ ପାଖରେ ଆସିଛି।
ଅବେ ଡୁଙ୍ଗୁରୁ ସାହୁ, ଅବେ ତୁ ପୁଣି ମତେ କି କଥା କହିବାକୁ ବସିଛୁ? ଅବେ ସେଇ କଥାଟା ମତେ ସିଧା ସିଧା କହବେ। ଅବେ କହବେ।
ବୁଝିଲେ ସାର୍, ସେଇ ଅଶୋକ ଚୌଧୁରୀର ଦୁଇଟି ଝିଅ ଅଛନ୍ତି ଆଜ୍ଞା, ଦେଖିବାକୁ ନା ପୁରା ବହୁତ ସୁନ୍ଦର ଆଜ୍ଞା। ସେ ଦୁଇ ଜଣଙ୍କ ଭିତରୁ ଜଣକୁ ତୁମ ପ୍ରେମରେ ଫସେଇବାକୁ ପଡିବ, ବୁଝିଲେ ଆଜ୍ଞା?
ଅବେ ଡୁଙ୍ଗୁରୁ ସାହୁ, ଅବେ ତୁ ମତେ ଆଜି ବହୁତ ଖୁସି ଖବର ଦେଇଦେଲୁ ବେ। ଅବେ ସେ ଅଶୋକ ଚୌଧୁରୀର ଦିଟା ଝିଅ ଭିତରୁ ଜଣକୁ ତ ଭଳି ଭଳି କୌଶଳେ ମୋ ପ୍ରେମ ଜାଲରେ ଫସେଇବାକୁ ପଡିବ ବେ। ଯଦି ସେମାନେ ମୋ ପ୍ରେମ ଜାଲରେ ନ ଫସନ୍ତି, ତାହେଲେ କସମ ସେ ଝୁକେଗା ନାହିଁ ସାଲା।
ଠିକ ଅଛି ଆଜ୍ଞା, ଠିକ ଅଛି, ଠିକ ଅଛି। ଆପଣ ସେଥିପାଇଁ ଟେନସନ ନିଅନ୍ତୁନି ଆଜ୍ଞା।
হবে।
ତାଙ୍କ ପାଖକୁ ଯାଇ ପ୍ରେମ ଜାଲଟା ବିଛେଇବା, ତାପରେ କଣ ହବ ଦେଖିବା ଆଜ୍ଞା।
হবে ଡୁଙ୍ଗୁରୁ ସାହୁ, ମୋ କଳା, ମୋ ରଙ୍ଗ କଳା, ମୋ ବେପାର କଳା, ମୋ ବିଚାର ବି କଳା। ଏ କଳା ଦୁନିଆର ମୋ କଳା ବାଦଶାହ। ମା କାଳୀ ହିଁ ମୋ ଭରସା। হবে ଡୁଙ୍ଗୁରୁ ସାହୁ।
ଆଜ୍ଞା।
হবে, ଜାଲ ଦେଖିଛୁ?
ହଁ ଆଜ୍ଞା, ମଶାରୀ ଜାଲ, ମାଛ ଜାଲ, ସବୁ ଜାଲ।
ନାଇଁ, ସେଇ ଜାଲରୁ হবে।
ଆଉ କୋଉ ଜାଲ?
ଆମେ ଗୁଣିଆଣି ଜାଲ ବେ। ଗୁଣିଆଣି ଯେମିତି ଜାଲ ବିଛେ ତା ଶିକାର ପଡ଼ିଯାଏ କୁଆଡ଼େ, ଠିକ ସେମିତି ଆମେ ବି ଗୋଟାଏ ଜାଲ ବିଛେଇବା। ଆଉ ଚଢ଼େଇଟା ଯଦି ଜାଲରେ ନ ଫସେ, ତାହେଲେ ତାହେଲେ ତା ଡେଣାଟାକୁ ପୁରା କାଟିଦେବା।
କଣ କରିବା ଆଜ୍ଞା?